ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନା ନେଇକି ଆପଣଙ୍କ ପାଇଁ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଯେଉଁମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ନ୍ୟୁ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ତ ସେମାନଙ୍କୁ କେବେ ମିଳିବ, ଯାହାକି ବହୁତ ଶୀଘ୍ର ଆପଣଙ୍କ ପଞ୍ଚାୟତକୁ ଏକ ଲିଷ୍ଟ ଯାଉଛି। ତ ସେ କେତେ ତାରିଖରେ ଯିବ, ଆସନ୍ତୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ମୁଁ ଫୁଲ୍ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇବି କେତେ ଚାଷୀମାନଙ୍କୁ ଆଉ ମିଳିବ, ଯାହାକି ଫାଷ୍ଟ କିସ୍ତି ଏବଂ ସେକେଣ୍ଡ କିସ୍ତିରେ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ସହିତ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ କିଷାନ ଭାଇମାନେ ଯଦି ହୋଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 75 ଲକ୍ଷ ଚାଷୀମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା, ଯାହାକି ଲିଷ୍ଟ ମତାମତକ 51 ଲକ୍ଷ ଚାଷୀମାନଙ୍କୁ ଟଙ୍କା ପାଇଥିଲେ। 5000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟ ପାଇସାରିଥିଲେ। ବାକି ଆହୁରି ରହିଛନ୍ତି 20 ଲକ୍ଷ ଚାଷୀମାନଙ୍କୁ ଆହୁରି ଟଙ୍କା ମିଳିନି। ତ ପୁଣି ବହୁତ ସାରା ଚାଷୀମାନେ ଅନଲାଇନରେ ପୁଣି ଆବେଦନ କରିଥିଲେ, ଯାହାକି କିଛି ଦିନ ତଳେ ନ୍ୟୁ ଅପଡ଼େଟ୍ ଆସିଥିଲା। ଆପଣମାନେ ଯେଉଁ ଅନଲାଇନରେ ଆବେଦନ କରିଥିଲେ, ତ ସେ ଲିଷ୍ଟଟିକି ଏବେ ଭେରିଫିକେସନ୍ ଚାଲିଛି, ଯାହାକି ଆପଣମାନଙ୍କୁ ବହୁତ ଶୀଘ୍ର ନଭେମ୍ବର ମାସରେ ତ ମିଳିବାକୁ ଯାଉଛି। ଯାହାକି ଏହାର ଏକ ଫାଇନାଲ୍ ଡେଟ୍ ବି କିଛି ରାଜ୍ୟ ସରକାର ଏବଂ କୃଷିମନ୍ତ୍ରୀ ବି ଘୋଷଣା କରିନାହାନ୍ତି, କିନ୍ତୁ ଫାଇନାଲ୍ କରି କହିଛନ୍ତି ଯେ ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିଯିବ 5000 ଟଙ୍କା, ଯାହାକି ନଭେମ୍ବର ମାସ ଭିତରେ ମିଳିବ ବୋଲି ଘୋଷଣା କରିଛନ୍ତି। ବାକି ଆପଣଙ୍କ ଗ୍ରାମ ପଞ୍ଚାୟତ ଏକ ନୂଆ ଲିଷ୍ଟ ବହୁତ ଶୀଘ୍ର ଯିବ, ଯେଉଁମାନଙ୍କର ନାମ ଥିବ ସେଥିରେ ତ ଆପଣଙ୍କୁ ମିଳିବ, ଯାହାକି ରାଜ୍ୟ ସରକାର ଏବଂ କୃଷିମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ। ଦେଖନ୍ତୁ, ଏଠି ସବୁଠୁ ବଡ଼ ଖବର ଯେ ଆପଣଙ୍କ ମନରେ ଭାବନା ଆସୁଥିବ, ଆପଣଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତି ଆପଣଙ୍କୁ କେବେ ମିଳିବ, ଯାହାକି ସରକାର ଏକ ଘୋଷଣା କରିଥିଲେ ଯେ କାଳିଆ ଯୋଜନାରେ କେବେ ମିଳିବ ସରକାର ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ, କେତେ ଚାଷୀଙ୍କୁ ତାଲିକା ଅନ୍ତର୍ଭୁକ୍ତ ହୋଇଥିଲେ, କେତେ ସହାୟତା ପାଇବେ ଆଉ କେତେ ଚାଷୀ ଟଙ୍କା ପାଇବେ ବୋଲି ସରକାର ଟ୍ୱିଟର ଜରିଆରେ ପ୍ରକାଶ କରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ଥିଲା। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ କିଷାନ ଜରିଆରେ ବହୁତ ସାରା ଚାଷୀମାନେ ବି ଜାଣିପାରିବେ। କିନ୍ତୁ ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ କାଳିଆ ଯୋଜନା ନେଇକି। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ। ଆମେ ଯେତେବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।